ଏକ ଟ୍ରକ୍ର ତେଲ ଟାଙ୍କିରୁ 200 ଲିଟର ଡିଜେଲ ଚୋରି ପରିକଳ୍ପନା। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ଡାକଘର ATM ସାମ୍ନା ତଥା ପାଖରେ ରାଇରଙ୍ଗପୁର ବାଳକ ଛାତ୍ରାବାସ ଥିବାବେଳେ ଏକ ଟ୍ରକ୍ ନମ୍ବର OD 02 AK 9223ର driver ଶୋଇଥିବା ଅବସ୍ଥାରେ ଗାଡ଼ିରୁ 200 ଲିଟର ଡିଜେଲ କିଛି ଦୁର୍ବୃତ୍ତ ଲୋକ ପାଇପ୍ ଲଗାଇ ଚୋରି କରିନେଇଛନ୍ତି। ଢାବା ସାମ୍ନାରେ ଡ୍ରାଇଭରମାନେ ଆରାମରେ ଶୋଇଥିଲେ, କିନ୍ତୁ ଏବେ ଢାବା ସାମ୍ନାରେ ଗାଡ଼ି ରହୁନାହିଁ। ତେଣୁ ଡାକଘର ଅବା ଥାନା ନିରାପଦ ସ୍ଥାନ ଭାବି ମୁଖ୍ୟ ଡାକଘର ସାମ୍ନାରେ ରାତି 10ଟାରୁ 11ଟା ଭିତରେ ଗାଡ଼ି ରଖି ମୋବାଇଲ ଦେଖୁ ଦେଖୁ ନିଦ ଲାଗିଥିଲା। ଭୋର 4ଟା ବେଳକୁ ମୁହଁ ହାତ ଧୋଇ ଗାଡ଼ିକୁ ଚାଲୁ କରୁଥିବା ସମୟରେ ଗାଡ଼ି ଚାଲି ନଥିଲା। ତାପରେ ଗାଡ଼ିକୁ ଚେକ୍ ଚାକ୍ କରିବା ପରେ ଡିଜେଲ ଟାଙ୍କି ଭାଙ୍ଗି କିଛି ଅସାମାଜିକ ଲୋକ ପାଇପ୍ ଲଗାଇ ଚୋରି କରିନେଇଛନ୍ତି ଡିଜେଲ। ଏନେଇ ଥାନାରେ ଏତଲା ଦିଆଯାଇଥିଲା। ଥାନା କର୍ମଚାରୀ ତନାଘନା ଜାରି ରଖିଛନ୍ତି। ପୋଲିସ ବାବୁମାନେ ଘଟଣାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବେ ବୋଲି ଜଣାଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।